ପୂର୍ବତନ ମିସ୍ ପୁଣେ ତ୍ୱିଷା ଶର୍ମା ଆତ୍ମହତ୍ୟା କରିଛନ୍ତି, ତାଙ୍କୁ ହତ୍ୟା କରାଯାଇ ନାହିଁ। ଭୋପାଳ ପୋଲିସ ପକ୍ଷରୁ ଏହା କୁହାଯାଇଛି। ପୂର୍ବତନ ମିସ୍ ପୁଣେ ଅଭିନେତ୍ରୀ ତଥା ମଡେଲ ତ୍ୱିଷା ଶର୍ମାଙ୍କର ସନ୍ଦେହଜନକ ମୃତ୍ୟୁ ମାମଲା ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ଗତ 12 ତାରିଖରେ ଭୋପାଳସ୍ଥିତ ଶ୍ୱଶୁର ଘର ଛାତରୁ ତାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ପରେ ଏହାକୁ ନେଇକି ଅନେକ ରହସ୍ୟ ସାମ୍ନାକୁ ଆସୁଛି। ତ୍ୱିଷା ଶର୍ମା ଜଣେ MBA graduate, model ଏବଂ ଡିଜିଟାଲ କ୍ରିଏଟର ଥିଲେ। 2024ରେ ଏକ ଡେଟିଂ ଆପ୍ ମାଧ୍ୟମରେ ଭୋପାଳର ଓକିଲ ସମର୍ଥ ସିଂଙ୍କ ସହିତ ତାଙ୍କର ସାକ୍ଷାତ ହୋଇଥିଲା। 20 ଡିସେମ୍ବର 2025ରେ ଉଭୟ ବିବାହ କରିଥିଲେ। ମୃତ୍ୟୁ ବେଳକୁ ସେ ଗର୍ଭବତୀ ଥିଲେ। ଶ୍ୱଶୁର ଘର ଲୋକ ଏହାକୁ ଆତ୍ମହତ୍ୟା କହୁଥିବା ବେଳେ ତ୍ୱିଷାଙ୍କ ପରିବାର ଲୋକ ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି। ଏମ୍ସ ଭୋପାଳର ପୋଷ୍ଟମର୍ଟମ ରିପୋର୍ଟ ଅନୁସାରେ ଫାଶୀ ଲାଗିବା ଯୋଗୁଁ ମୃତ୍ୟୁ ଘଟିଛି, କିନ୍ତୁ ଶରୀରରେ ଏକାଧିକ କ୍ଷତଚିହ୍ନ ରହିଛି। ଅନ୍ୟପଟେ ଯେଉଁ ଜିନିଷରେ ସେ ଫାଶୀ ଲଗାଇଥିଲେ ତାହା ଏଯାଏ ପୋଲିସକୁ ମିଳିନାହିଁ। ବିବାହ ପରଠାରୁ ସ୍ୱାମୀ ସମର୍ଥ ଏବଂ ଶାଶୁ ତାଙ୍କୁ ଯୌତୁକ ପାଇଁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଇ ଆସୁଥିଲେ ବୋଲି ଅଭିଯୋଗ କରିଛନ୍ତି ତ୍ୱିଷାଙ୍କ ପରିବାର ଲୋକ। ଏଥିସହିତ ପୋଲିସ ଆସିବା ପୂର୍ବରୁ ମୃତଦେହକୁ ସେଠାରୁ ହଟାଇ ଦିଆଯାଇଥିବାରୁ ପ୍ରମାଣ ନଷ୍ଟ କରାଯାଇଥିବା ଅଭିଯୋଗ ହୋଇଛି। ଏହି ମାମଲାରେ ଯୌତୁକ ମୃତ୍ୟୁ ମାମଲା ରୁଜୁ କରାଯାଇ ଏକ SIT ଗଠନ କରାଯାଇଛି।